ଏବେ ମୁଁ ଏ ବଟର ମିଲ୍କ ଗ୍ରାଇଣ୍ଡରରେ ଦେଇଦେଉଛି। ଅଧା ଅଧା କରିବି, ସେଥିଲାଗି ଅଧା ଦେଇଛି, କିଛି ଆଇସ୍ ଦେଇଛି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଆମର ଯେତିକ ବଟରଟା କେମିତି ବାହାରକୁ ବାହାରି ଆସିଛି। ଆମର ବଟର ମିଲ୍କ ଅଲଗା ହେଇଯାଇଛି, ବଟର ବାହାରି ଆସିଛି। ଦେଖୁଥିବେ, ମୁଁ ପାଣିରେ ବି ରଖିଦେଉଛି। କେତେ ସହଜରେ ଆମେ ଏଇ ଯେଉଁ ଗ୍ରାଇଣ୍ଡରରେ ଆମେ କରିଦେଉଛେ, ଜମା ଟାଇମ୍ ଲାଗୁନି, ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ପିଓର ବଟରଟା ଏଇଟା, ଯେଉଁଟାକି ଆମେ ଧୋଇକିରି ରଖିବା। ଚାହିଁଲେ ବଟରକୁ ଆମେ ୟୁଜ୍ କରିପାରିବା ଆଉ ଆଧେରୁ ଆମେ ଘିଅ ବାହାର କରିପାରିବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଦେଖୁଥିବେ, ଏଠି କିଛି ବଟର ମିଲ୍କ ରଖିଛି, ଯେଉଁଟାକି କ୍ଷୀରରୁ ଆମେ ଯେଉଁ ସରଟା ବାହାରେ, ସେ ସରଟାକୁ ରଖି ରଖିକିରି କିଛି ଦିନ ରଖିବା ପରେ ଇଏ ତାକୁ ବଟର ମିଲ୍କ କୁହାଯାଏ। ଆମେ ଆଧେରୁ ବଟର ବାହାର କରିବା ଆଉ ଘିଅ ବାହାର କରିବା। ଆଜିର ପ୍ରୋସେସ୍ ହେଲା ଘିଅ କେମିତି ଏକ୍ସଟ୍ରାକ୍ଟ କରିବା ଇଜି ସହଜ ଉପାୟରେ ଆଉ ଅଧିକ ପରିମାଣରେ। ଆମେ ତ ବିଭିନ୍ନ ଉପାୟରେ ବଟର ମିଲ୍କରୁ ବଟର ବାହାର କରିଥାଉ, ବିଭିନ୍ନ ପ୍ରୋସେସ୍ରେ ବାହାର କରିଥାଉ। ଯେଉଁ ପ୍ରୋସେସ୍ ଆମକୁ ବେଶୀ ଭଲ ସୁବିଧା ଆଉ କେଉଁ ପ୍ରୋସେସ୍ରେ ଆମେ ଅତି କମ୍ ସମୟରେ ଅଧିକ ପରିମାଣରେ ଘିଅ ବାହାର କରୁ, ସେଇଟା ଦେଖିବା। ଆଜି ଗ୍ରାଇଣ୍ଡରରେ କେମିତି ବଟର ମିଲ୍କରୁ ବଟର ବହୁତ ବହୁତ ପରିମାଣରେ ଭଲ ଇଜି ୱେରେ ବାହାରି ପାରିବ ଆଉ ସେଇ ବଟରରୁ କେମିତି ଘିଅ, ପିଓର ଘିଅ ଏକ୍ସଟ୍ରାକ୍ଟ ହେଇପାରିବ, ସେଇଟା ଦେଖିନେବା, ଯେଉଁଟାକି ଆମେ ହୋମମେଡ଼୍ ଘିଅ କହୁ। ଆଉ ହୋମମେଡ଼୍ ଘିଅଟା ପିଓର ଘିଅ, ଯାହାକି ଆମେ ସବୁଥିରେ ୟୁଜ୍ କରିପାରିବା ଆଉ ତା'ର ତ ନିଶ୍ଚୟ ଫ୍ଲେଭର୍ ଆଉ ସ୍ମେଲ୍ ତ ବହୁତ ଭଲ। ଆଜି ଚାଲନ୍ତୁ, ସେଇ ପ୍ରୋସେସ୍ରେ କେମିତି କରୁଛି ଦେଖିନେବା। ଏବେ ମୁଁ ଏ ବଟର ମିଲ୍କ ଗ୍ରାଇଣ୍ଡରରେ ଦେଇଦେଉଛି। ଅଧା ଅଧା କରିବି, ସେଥିଲାଗି ଅଧା ଦେଇଛି, କିଛି ଆଇସ୍ ଦେଇଛି। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଆମର ଯେତିକ ବଟରଟା କେମିତି ବାହାରକୁ ବାହାରି ଆସିଛି। ଆମର ବଟର ମିଲ୍କ ଅଲଗା ହେଇଯାଇଛି, ବଟର ବାହାରି ଆସିଛି। ଦେଖୁଥିବେ, ମୁଁ ପାଣିରେ ବି ରଖିଦେଉଛି। କେତେ ସହଜରେ ଆମେ ଏଇ ଯେଉଁ ଗ୍ରାଇଣ୍ଡରରେ ଆମେ କରିଦେଉଛେ, ଜମା ଟାଇମ୍ ଲାଗୁନି, ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ପିଓର ବଟରଟା ଏଇଟା, ଯେଉଁଟାକି ଆମେ ଧୋଇକିରି ରଖିବା। ଚାହିଁଲେ ବଟରକୁ ଆମେ ୟୁଜ୍ କରିପାରିବା ଆଉ ଆଧେରୁ ଆମେ ଘିଅ ବାହାର କରିପାରିବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ଏଇଟାକୁ ଧୋଇକି ରଖିବି, ଆକୁ ପାଣିରେ ଦେଇଦେଇଛି। ଏଇଭଳି ମୁଁ ସବୁତିକ ବାହାର କରିଦେବି ଯେଉଁ ଗ୍ରାଇଣ୍ଡର, ଆଉ ତାପରେ ଆମେ ଘିଅ ଏକ୍ସଟ୍ରାକ୍ଟ କରିବା। ଆମେ ଦେଇଦେଇଛୁ, ଅଳ୍ପ ସମୟ ଭିତରେ ଘିଅ ହେଇଯିବ। ଆଉ କିଛି ବଟର ବି ଅଛି, ମୁଁ ତାକୁ ସବୁ ମିଶେଇକି ଦେଇଦେବି। ଏବେ ସବୁ ବଟରଟା ଦେଇଦେଇଛି ଆଉ ଅଳ୍ପ ସମୟ ଏଇଟା ଲାଗିବ, କିଛି ସମୟ ହେବା ଲାଗି। ଆମେ ମିଡ଼ିୟମରୁ ସ୍ଲୋ ଫ୍ଲେମ୍ ରଖିବା, ଯାହାକି ଏଇଟା ଶୀଘ୍ର ହେଇଯିବ ଘିଅଟା। ଘିଅଟା ପ୍ରସ୍ତୁତ ହେଇଗଲାଣି, ଦେଖୁଥିବେ। ଏବେ ଫ୍ରେଣ୍ଡସ୍, ଏତିକି ଘିଅ ବାହାରିଛି। ତ ଏତେ ପରିଶ୍ରମର ମୂଲ୍ୟ ବହୁତ ଶୀଘ୍ର ଅତି ଇଜି ୱେରେ ପ୍ରୋସେସ୍ରେ ବାହାରିଲା। ତ ଆକୁ ମୁଁ ଟିକେ ଥଣ୍ଡା ହେଇଗଲେ ତାକୁ ବୋତଲରେ ରଖିବି। ଆକୁ ଥଣ୍ଡା କରିବାକୁ ଦେଇଦେବା। କିଛି ସମୟ ପରେ ଆମେ ତାକୁ ବୋତଲରେ ରଖିବା। ଆଉ କଲର୍ଟା କେମିତି ଆସୁଛି ଦେଖନ୍ତୁ, ଆଉ କେତେ ସହଜରେ କେତେ ଶୀଘ୍ର ଘିଅ ବାହାରିଗଲା।
ଦେଖୁଥିବେ, ଏବେ ମୋର ଘିଅଟା ଥଣ୍ଡା ହେଇଯାଇଛି। ମୁଁ ତାକୁ ଗୋଟେ ବଟଲରେ ରଖିବି, ଷ୍ଟୋର କରିବାକୁ ପଡ଼ିବ। ତ ଆକୁ ଯେହେତୁ ଥଣ୍ଡା ହେଇଯାଇଛି, ବଟଲରେ ଷ୍ଟୋର କରିବି। ମୁଁ ତାକୁ ବଟଲରେ ଅଜାଡ଼ି ଦେଉଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଏ ଘିଅର କ୍ୱାଣ୍ଟିଟି ଆଉ କଲର୍ କେତେ ହେଇଛି, କେମିତି କଲର୍ ଆସିଛି। ଆଉ ପିଓର ତ ଆର ସ୍ମେଲ୍ ତ ବହୁତ ଭଲ ଆସୁଛି, କାହିଁକି ନା ଏଇଟା ଯେହେତୁ ଆମେ ଘରେ ପ୍ରସ୍ତୁତ କରିଛେ, ଆର ସ୍ମେଲଟା ବହୁତ ଭଲ ଆସେ। ପୂଜା ପର୍ବରେ ତ ଆମର ନିହାତି ଦରକାର ହୁଏ। ଫ୍ରେଣ୍ଡସ୍, ଏଇଭଳି ମୁଁ ତାକୁ ଗୋଟେ ବଟଲରେ ଷ୍ଟୋର କରିଦେଇଛି। ଗୋଟେ ୱିକ୍ 15 ଦିନର ମୋର ଯେଉଁ ସର ରଖିଥିଲି ବା ବଟର ମିଲ୍କ ରଖିଥିଲି, ମୁଁ ତା ଦେହରେ ଏଇଭଳି ଘିଅ ଏକ୍ସଟ୍ରାକ୍ଟ କରିଛି, ଯାହାକି ଗ୍ରାଇଣ୍ଡରରେ, ଗୋଟେ ଛୋଟ ଗ୍ରାଇଣ୍ଡରରେ ପ୍ରସ୍ତୁତ କଲି। ଫ୍ରେଣ୍ଡସ୍, ମୁଁ କାଲି ଆପଣଙ୍କୁ ସେଇଟା ଦେଖେଇଥିଲି। ତ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।